ତ ଆଜି ଜଣାଯିବ ତୋ ଧାର୍ମିକ ଗୁଣ। କେଉଁ ଶାସ୍ତ୍ର ପୁରାଣରେ ଶିଖିଛୁ କହୁତ? ଏ ସୂର୍ପଣଖା ନାସା କର୍ଣ୍ଣ, ଏଠି ପାଇଁ କାଟିଲୁ, ଆରେ କି ପାଇଁ କାଟିଲୁ? ଏଇ, ଲଗେଇ ଭାଇ ଖର ଦୂଷଣ ମାଇଲୁ, ଆରେ ତୁହିକୁ ମାଇଲୁ। ଏଇ, ଅକାରଣ ଏତେ ସୈନ୍ୟ ମାଇଲୁ କି ପାଇଁ, ଆରେ ମାଇଲୁ କି ପାଇଁ? ଏଇ, ଜୀବନକୁ ଆଶା କର ନାହିଁ କି ବାପାଇ, ଆରେ ନାହିଁ କି ବାପାଇ?
ଶ୍ରୀରାମ ବୋଲନ୍ତି, ସେହୁ କଳଙ୍କିନୀ ନାରୀ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛୁ ଜାଣି। ଯେତେ ଉପଦେଶ ଦେଲି ନ ଶୁଣିଲା ହିତବାଣୀ, ଆଶ୍ଚର୍ଯ୍ୟ ମଣିଲି। ପରିଶେଷ ସୀତା ପ୍ରତି ମନେ ବହି ରୋଷ, ସଂହାର କରିବା ପାଇଁ ବୋଲାଇଲା ଆସ। ଦେଖି ତାର ମନ୍ଦ କର୍ମ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛି ଲକ୍ଷ୍ମଣ।
ମୂର୍ଖ ଜଟାଧାରୀ, ଏ ବୁଲାଇ ଶ୍ରୀରାମ ଅଙ୍ଗେ ପିଟଇ ମୁଦଗର, ଏ ପିଟଇ ମୁଦଗର।
ଏତେ ବୋଲି ରଘୁନାଥ ଗମ୍ଭୀର ବଚନେ ବୋଲନ୍ତି, ଆରେ ଦୁଷ୍ଟ ନିଶାଚର, ଚତୁରଙ୍ଗ ସେନା ଘେନି ବଳେ ମତ୍ତ ହୋଇ ନାନାଦି ଅନ୍ୟାୟ କାର୍ଯ୍ୟ କରିଅଛୁ ତୁ। ତୋ ପରି ଉପାର୍ଯ୍ୟ ଲୋକ ହେଲେ ପୃଥିବୀପତି ବହୁଦିନ ଭୋଗ କରି ନପାରେ ଶ୍ରୀପତି। ଆରେ ଦୁଷ୍ଟ ନିଶାଚର, ଖର ଯେଉଁ ଜାଣ, ତୁରନ୍ତ ସର୍ପ ଦୂରରେ ସେହି ଅଟଇ ସମାନ। ଖରକୁ ସର୍ପ ହୋଇ ଦୁହିଁକି ନୟନେ ଦେଖିଲା ମାତ୍ରକେ ଲୋକେ ମାରନ୍ତି ଜୀବନେ। ବ୍ରାହ୍ମଣୀ ଯେପରି ମଲା କରକାକୁ ଖାଇ, ସେପରି ସେ ଅକାରଣରେ ମରଣ ଲଭଇ। ନିର୍ଦ୍ଦୋଷୀ ଋଷିଙ୍କି ତୁହି ଦଣ୍ଡକ ବନରେ କେତେ ବଧ କରିଅଛୁ ଆନନ୍ଦ ବନରେ। ତୁ ଦୁଷ୍ଟ ରାକ୍ଷସ ଲଭିବୁ ମରଣ, କେତେ ପ୍ରାଣୀ ବଧିଅଛୁ କରତା ସ୍ମରଣ।
ହେ ମୂର୍ଖ, ବୁଲାଇ ଶ୍ରୀରାମ ଅଙ୍ଗେ ପିଟଇ ମୁଦଗର, ଏ ପିଟଇ ମୁଦଗର।